ଆମ ବ୍ୟବସ୍ଥାରେ ବଡ଼ ବଡ଼ ଛିଦ୍ରକୁ ଦେଖାଉଛି। ଆମର ଯେଉଁମାନେ ବ୍ୟବସ୍ଥା ସମ୍ଭାଳୁଛନ୍ତି, ସଚିବ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ କ'ଣ ପାଇଁ ଦେଖୁନାହାନ୍ତି? ଧରନ୍ତୁ ଗୋଟେ ସେଣ୍ଟ୍ରାଲ ଲେବୁଲରେ ଧର୍ମେନ୍ଦ୍ର ପ୍ରଧାନ ଡିପାର୍ଟମେଣ୍ଟରେ କଥାଟା ହେଇଥିଲା, ତୁମେ ପୁଣି ଷ୍ଟେଟ୍ ଲେବୁଲରେ ସେ କଥାକୁ ରୋକିପାରୁନେ। ଘଟଣା ହେଉଛି, ଇଏ ଆମର ଶାସନଗତ ବିଫଳତାକୁ ସୂଚାଉଛି। ଏହା ଲଜ୍ଜାଜନକ କଥା। ଏ କଥାରେ ଯେଉଁମାନେ ଜଡ଼ିତ ତାଙ୍କ ଉପରେ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।
ଯୋଉ ଜଗା ପ୍ରଧାନ ଯୋଉ କଣ୍ଟ୍ରାକ୍ଟରୀ ସମସ୍ତଙ୍କ କଣ୍ଟ୍ରାକ୍ଟରକୁ ସେ ଏକା ଜଣେ ହାରିଥିବା ବିଧାୟକ ବାଣ୍ଟୁଛନ୍ତି, ୟା ଉପରେ କଣ କହିବେ?
ଖବର ନାହିଁ। ସେ ତ ଷ୍ଟାଣ୍ଡିଂ MLA ନା, ରୁଲିଂ ପାର୍ଟି ତାଙ୍କର। ସିଏ ତ ଷ୍ଟାଣ୍ଡିଂ MLA ନହେଲେ ଭୁଲ, ଷ୍ଟାଣ୍ଡିଂ MLA ନହେଲେ ବି ସେ ତ ଡିଫିଟେଡ଼ କ୍ୟାଣ୍ଡିଡେଟ୍, ତାଙ୍କର ପ୍ରଭାବ ରହିଛି। ତେଣୁ ସ୍ୱାଭାବିକରେ ଅଭିଯୋଗ ଆସିଲେ ସେ କରୁଥିବେ। ମୁଁ ଜାଣିନି କେତେ ଦୂର କ'ଣ ଘଟିଛି। ବିଜେପିର ଯେହେତୁ ଅଫିସିଆଲ ନେତା, ସେ ବାରମ୍ବାର ସେ କେଉଁ କାଳରୁ MLA ଠିଆ ହେଉଥିଲେ, ତାଙ୍କ ସରକାର ଚାଲିଛି, ବାଣ୍ଟୁଥିବେ ଆଉ କ'ଣ।
ଏବେ ଯୋଉ ନୂଆ କମିଶନର ଦାୟିତ୍ୱ ନେଲେ, ମାନେ ଏହାର କଣ କିଛି ପ୍ରଭାବ ପଡ଼ିବ କି ମାନେ ରାଜଧାନୀବାସୀଙ୍କ ଉପରେ?
କାର୍ଯ୍ୟକ୍ରମ ଜଣାପଡ଼ିଲେ ଆମେ ସପ୍ତାହ ସପ୍ତାହ ଅପେକ୍ଷା କରିବା, ତାଙ୍କର କ'ଣ ପରଫର୍ମାନ୍ସ, ତାଙ୍କ ସ୍କିଲ୍ କ'ଣ ଅଛି। ଆମେ ଗୋଟେ ସପ୍ତାହ 15 ଦିନ ୱେଟ୍ କରିବା, ତାପରେ ଜାଣିବା ତାଙ୍କ ପରଫର୍ମାନ୍ସ ଠିକ୍ ହେଲା କି ନାହିଁ।
ଏବେ ବିଜେଡ଼ିରେ ଯୋଉ ଚାଲିଛି ଗୋଷ୍ଠୀ କନ୍ଦଳ, ଆଗାମୀ ଦିନରେ କିଛି ପ୍ରଭାବ ପୁଣି ପଡ଼ିବ କି?
ଆଉ ବହୁତ ବଢ଼ିବ, ଲୋକ ଛାଡ଼ି ପଳେଇବେ। ତ ନବୀନ କ୍ରେଜ୍ ମିଡ଼ିଆ ବାଲା ପ୍ରଚାର କରିଥିଲେ ଓଲ୍ଡ ଟାଉନ୍, ଲୋକ କର୍ମୀ ଏଦି ରହିବେନି, ଚାଲିଗଲେଣି। ସୁକିନ୍ଦା ଫୁକିନ୍ଦା ବହୁତ ତାର କର୍ମୀ ଛାଡ଼ି ପଳେଇଲେଣି, ଅନ୍ୟମାନେ ଛାଡ଼ି ପଳେଇବେ।
କଂଗ୍ରେସରେ ଏବେ ଯୋଉ PCC ଚୟନକୁ ନେଇ ଯୋଉ ଚାଲିଛି ଗୋଷ୍ଠୀ କନ୍ଦଳ, ୟା ଉପରେ କଣ ରହିବ?
ଆଉ ଗୋଷ୍ଠୀକରଣ ନାହିଁ ତ। ମୁକିମ, ମହମ୍ମଦ ମୁକିମିକି ପ୍ରାୟତଃ ଅଧିକାଂଶ ତୃଣମୂଳ କର୍ମୀ ଏବଂ ଅନ୍ୟମାନେ ଗ୍ରହଣ କଲେଣି। ସମସ୍ତେ ଜାଣୁଛନ୍ତି ଯେମିତି ମୋଦି ହେ ତ ମୁକିମ କୁହାହେଉଥିଲା ମୁକିମ ହେ, ତେଣୁ ମୁକିମ କଂଗ୍ରେସର ଭରସା, ଆଶା ଭରସାର କେନ୍ଦ୍ର। ସିଏ ତ କଂଗ୍ରେସକୁ ଚଳାଇ ପାରିବେ, କଂଗ୍ରେସକୁ ରିକଭର, କଂଗ୍ରେସକୁ ପୁନରୁଦ୍ଧାର କରିପାରିବେ, ପୁରା ବିଶ୍ୱାସ ରହିଛି। ଏବଂ ପ୍ରାୟତଃ PCC ଅଫିସରେ ଯାହା ମୋ ପାଇଁ ଖବର, ଅଧିକାଂଶ ନେତା କର୍ମୀ ତାଙ୍କୁ ରିସିଭ୍ କରିବେନି ଯେ ମୁକିମ ହେଲେ ହିଁ କଂଗ୍ରେସକୁ ଚଳାଇ ପାରିବେ।
କଂଗ୍ରେସ ଆଗାମୀ ଦିନରେ ଷ୍ଟ୍ରଙ୍ଗ ହବ କି?
ମହମ୍ମଦ ମୁକିମ ହେଲେ କଂଗ୍ରେସ ଭାଇବୁଲ ହେଇଯିବ। ସେଇଥିପାଇଁ ସେ ମେଣ୍ଟ କଥା ଅସ୍ୱୀକାର କରୁଛନ୍ତି। କଂଗ୍ରେସ 40-45 ହଜାର ଷ୍ଟାଣ୍ଡାର୍ଡ଼ ଅଛି, ତାକୁ ସେ ଖର୍ଚ୍ଚ ବାର୍ଚ୍ଚ ରିଭାଇଭ୍ କରିପାରିବେ। ବହୁତ ପୁରୁଣା ଲୋକ ତାଙ୍କ ପ୍ଲାନିଂ କରୁଛନ୍ତି, ପୁରୁଣା ଲୋକଙ୍କୁ ଡାକିବେ, କଂଗ୍ରେସକୁ ଉଠେଇବେ। କିନ୍ତୁ ବିଜେଡ଼ି ଯେତେ ଗପିଲେ ବି ବିଜେଡ଼ିର ବିଜେପି ପ୍ରତି ଭୟ ଅଛି, ବ୍ୟାପକ ଦୁର୍ନୀତି କରିଛନ୍ତି, ଆନ୍ଦୋଳନ କରିପାରିବେନି। କଂଗ୍ରେସ ଥରେ ଫ୍ରଣ୍ଟ ଫୁଟକୁ ଗଲେ ବିଜେଡ଼ି ବ୍ୟାକ୍ ଫୁଟକୁ ପଳେଇବ।
ବିଜେଡି ଆଉ କଂଗ୍ରେସ ମେଣ୍ଟ ହବ ଶୁଣାଯାଉଛି, ତା ଉପରେ କଣ?
ରାଜନୀତିରେ ବହୁତ ଅସମ୍ଭବ କଥା ହେଇଯାଏ, ହେଇପାରିବ, ଅସୁବିଧା ନାହିଁ। କ୍ଷମତା ପାଇଁ ଭାରତବର୍ଷ ଅନହୋଲି ଆଲାଏନ୍ସ ପ୍ରବଳ ହେଉଛି, ଏଠି ବି ହେଇପାରେ। କିନ୍ତୁ ମହମ୍ମଦ ମୁକିମ କାହିଁ ମନା କଲେ? ସେ ଚାହୁଁଛନ୍ତି ଆମେ ପୁରା ଫ୍ରଣ୍ଟ ଫୁଟ୍ ଗୋଟେ ପୁରା ଖେଳିବା, ଗୋଟେ ଲଙ୍ଗ ଫେଜ୍ରେ ସରକାରକୁ ଆସିବା, ଚିନ୍ତା କରୁଛନ୍ତି। ସେ ମର୍ମରେ କଥାବାର୍ତ୍ତା କରୁଛନ୍ତି। ଆଉ ଶ୍ରୀକାନ୍ତ ଜେନା ବଡ଼ ପ୍ଲେୟାର ନୁହନ୍ତି। ଶ୍ରୀକାନ୍ତ ଜେନା କାଗଜପତ୍ରରେ ଦିଲ୍ଲୀରେ ଟେଲିଫୋନ୍ ନେତା। ସେ କେଉଁ କର୍ମୀକି ଜୀବନରେ ବିସ୍କୁଟ ଚକୋଲେଟ୍ ଦିଅନ୍ତି ନାହିଁ, କଂଗ୍ରେସ କିଛି କରନ୍ତି ନାହିଁ। କିନ୍ତୁ ଶ୍ରୀକାନ୍ତ ଜେନା ଅନ୍ୟତମ ଦାବିଦାର ହେଲେ ବି ମହମ୍ମଦ ମୁକିମ ପାସଙ୍ଗରେ ସେ ପଡ଼ିବେ ନାହିଁ। ତାଙ୍କର ସେ ଜନାଧାର ନାହିଁ କି ଲୋକବଳ ନାହିଁ କି ଖର୍ଚ୍ଚ କରିବାର ଆଗ୍ରହୀ ଉତ୍ସାହ ନାହିଁ।
ରମେଶ ଜେନା ଅଛନ୍ତି, ଗଞ୍ଜାମରୁ ଅଛନ୍ତି ରମେଶ ଜେନା।
ରମେଶ ଜେନାଙ୍କ ନାଁ ଭିଡ଼କୁ ନିଆହେଉଛି, ତାଙ୍କୁ ବି ଧନ୍ୟ ସେ କଂଗ୍ରେସ। କିନ୍ତୁ ରମେଶ ଜେନାଙ୍କୁ PCC କ୍ୟାଡରକୁ ସେ ହେଲା ଭଳିଆ ତାଙ୍କ ଷ୍ଟାମିନା ହେଇନି। ସେ ଯୋଗ୍ୟ ଲୋକ, ସଂଗଠନ ବଞ୍ଚେଇଛନ୍ତି, ଜୁଟୁଛନ୍ତି। କଂଗ୍ରେସ ସେ ବଡ଼ ଆସେଟ୍, କଂଗ୍ରେସ ପାଇଁ ମଧ୍ୟ ସେ ଗୋଟେ ବଡ଼ ଆସେଟ୍। କିନ୍ତୁ ତାଙ୍କ କଥା PCC ଦୌଡ଼ରେ ନାହିଁ କି ତାଙ୍କ ଚିଠା ଦିଲ୍ଲୀ ଯାଇନି।
ସୋଫିଆଙ୍କୁ ଆଗକୁ କିଛି ବଡ଼ ଦାୟିତ୍ୱ ଦବ କି କଂଗ୍ରେସ, ଯୋଉଭଳିଆ ସେ ନେତୃତ୍ୱ ନେଉଛନ୍ତି?
ମହମ୍ମଦ ମୁକିମ ସଭାପତି ଥିଲେ, ଆଉ ସୋଫିଆ କ'ଣ ଦିଆହେବ? ତାଙ୍କ ଜଣେ ଯଦି ବାପା ତାଙ୍କ PCC ହେଲେ, ସେ ତ ପାର୍ଟିର ଷ୍ଟାଣ୍ଡାର୍ଡ଼ ହେଲେ। ସବୁଠୁ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯଦି କେଉଁ MLAଙ୍କର ପହଞ୍ଚାଣ ପହଞ୍ଚି, ଓନ୍ଲି ସୋଫିଆ, ଆଉ କାହାର ଆନ୍ତର୍ଜାତୀୟ ସ୍ତରକୁ ଯାଇନି।